ହ୍ୟାଲୋ, ହାଏ, ନମସ୍କାର, ଜୁହାର, ଜୟ ମା ସମଲେଇ। ମୁଇଁ ସତ୍ୟ ସ୍ୱାଗତ କରୁଛେ ମୋ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇଙ୍କ ଆପଣମାନେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ତ ଚାଲୁନ୍ ଫିର୍ ଆଇର ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କର୍ମା। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ବା, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ବି କରିଦେବେ। ଆର୍ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛନ୍, ପ୍ଲିଜ୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଫିର୍ ଆଇର ନୂଆ ଭିଡ଼ିଓ ଗୋଟେ ଷ୍ଟାର୍ଟ କର୍ମା। ଆଉ ଭିଡ଼ିଓରେ ଡ୍ୟାନ୍ସ ଦେଖିକରି ଜାଣିପାରୁଥିବେ କି କାଣା ଗୋଟେ ଚାଲିଥିବା ନା କାଣା ଗୋଟେ ପ୍ରୋଗ୍ରାମ୍ ହେଇଥିବା ବୋଲିକରି। ତ ହଁ, ସେଇଟା ହିଁ ଗୋଟେ ପ୍ରୋଗ୍ରାମ୍କେ ଆଟେଣ୍ଡ କର୍ମା ଯାଉଁ। ଆରୁ ଆଗରୁ ମୁଇଁ ଦିନେ କହିଥିଲି, ସେଦିନ ଟିକେ ଦେଖେଇଥିଲି କି ସାର୍ଙ୍କର ସବୁ କଲେଜର ଷ୍ଟୁଡେଣ୍ଟ ମାନେ ମଶାଲ ମାନେ ଜାଲିକି ଧରିକି ନଉଥିଲେ। ତ ସେଇଦିନ ଭିଡ଼ିଓଟା ମୁଇଁ ଦେମି କହିଲି, ବାକି କେନେ ମୋ ପାଖେ ଟାଇମ୍ ନାଇଁ ମିଲୁଥି ବୋଲେ ମୁଇଁ ଭିଡ଼ିଓ ମାନେ ଦେଇ ନ ପାରୁଥି ଆକ୍ଚୁଆଲି କହୁନ୍ ତ। ଆଉ ନା କେନ୍ତା ଅଛି, ମୋର୍ ଦେହ ଟିକେ ଖରାପ ହେଇଛି, କେନ୍ତା ଅଛି ନା ଭଲ୍ ନାଇଁ ଲାଗବାର୍, ପୁରା ଏତେ କଧରା ଲାଗୁଛି ଭିଡ଼ିଓ ମାନେ ବି ବନାବାର୍ କେ ନା, ମୁଇଁ ବ୍ଲଗ୍ ବି ବନାବାର୍ କେ ମତେ କଧରା ଲାଗୁଛି। ବାକି ବ୍ଲଗ୍ ଚ୍ୟାନେଲ୍ଟେ ଯେହେତୁ ଅଛି ତ ଭିଡ଼ିଓ ଟିକେ ଦେବାର୍ ପଡ଼୍ସି, ଟିକେ ଟିକେ ବନେଇ ଦେସି କହୁନ୍ ତ। ବାକି ନା ପୁରା ଧୁମ୍ ମାନେ ହଦରା ଲାଗୁଛି କହୁନ୍ ତ, ଝୁମରା ଲାଗୁଛି। ଖାଲି ଶୋଇଥିତି, କିଛି କାମ କବାର୍ କରତି ନାଇଁ ବାଗିର୍ ଲାଗୁଛି। ବାକି କାଁ କର୍ମା, ନାଇଁ କଲେ ଖାଇବ କେଁ, ହେନ୍ତା କଥା। ହେଲେ ସେଥିର ଲାଗି ମାନେ ଭିଡ଼ିଓ ବି ବନାବାର୍ କେ କଥା ଲାଗୁଥିଲା। ଏ ଭିଡ଼ିଓଟା ମୁଇଁ ବହୁତ ଦେମି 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 ବୋଲୁଥିଲି, ତାର ବ୍ଲଗ୍ ଭିଡ଼ିଓ ମାନେ ରହିଯାଇଥିଲା ବୋଲେ ସେଟା ଦେଇଦେସି, ତାପରେ ଏଇଟା ଦେମି ନ କହିଲି। ଆଉ ଭିଡ଼ିଓରେ କଣ୍ଟିନ୍ୟୁ କରି ଦେଖୁନ୍, ଜାଣିପାରିବେ କାଣା ଏଇଟା ଚାଲିଛି, କାଣା କେନ୍ ଅଛି। ବାକି ଫିର୍ ବି ଫାଷ୍ଟରୁ ତ ହିଣ୍ଟ ଦେଇଦେଲେନ କି କାଣା ଚାଲିଥିବା କି କାଣା ବୋଲିକରି। ଫିର୍ ବି ଆପଣମାନେ ଗେସ୍ କରୁନ୍। ଆଉ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା ବୋଲି ବି ପୁରା ଆଶା କରୁଛେଁ। ତ ଚାଲୁନ୍ ଫିର୍ ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ଆଉ ଏଇଟା ନା ସାର୍ଙ୍କ କଲେଜର ପ୍ରୋଗ୍ରାମ୍ ଚାଲିଥିଲା ବେଲେ ସାର୍ଙ୍କର କଲେଜର ଫାଉଣ୍ଡେସନ୍ ଡେ ଥିଲା ତାଙ୍କର ବେଲେ ସେଥିର ଲାଗି ଏଇଟା ନା କୌଣସି ଗୋଟେ ପ୍ରୋଗ୍ରାମ୍ ହେଲା କଲେଜ ହଉ କି ସ୍କୁଲରେ ହଉ, ଏମିତି ବି ଷ୍ଟୁଡେଣ୍ଟ ମାନେ ଡାନ୍ସ କରସନ୍ ଜାଣିଥିବେ। ବେଲେ ଏଇଟା ଡାନ୍ସ କରୁଥିଲେ ମାନେ, ଆଉ ମଝିରେ ମଝିରେ ଏନ୍ତା ପ୍ରୋଗ୍ରାମ୍ ନାଇଁ ଥିଲେ ମାନେ ଡ୍ୟାନ୍ସ ଡୁନ୍ସା ଟିକେ ନାଇଁ ହଉଥିଲେ ଭଲ୍ ନାଇଁ ଲାଗେ କିନି। ବେଲେ ଯଦି ଆମର୍ ତ ସ୍କୁଲରେ ଆମେ ଯେତେବେଲେ ଧର ନା କ୍ୟା ପ୍ରୋଗ୍ରାମ୍ ଗୋଟେ ହେଲେ ହେନ୍ତା ଡ୍ୟାନ୍ସର ଏଇଟା ଥିବା, ଆକ୍ଟିଂ, ସିଙ୍ଗିଂ ଏସବୁ ଥିସି। ମାନେ ଭଲ୍ ଲାଗ୍ସି ବି ନା, ବୋରିଂ ବି ନାଇଁ ଲାଗେ। ଆଉ ପୁରା ଏତେ ଝୁମରା ଏବେ ଲାଗୁଛି, ଭଏସ୍ ଓଭର୍ ଦଉଛେଁ, ଫିର୍ ବି ମତେ ବହୁତ ଝୁମରା ଲାଗୁଛି।
ପ୍ୟାରେଡ୍ କର ହୋ। ପ୍ୟାରେଡ୍ କର।
ଆଉ ମଶାଲ ତ ଜାଲି କରି ଆସଲେ, ମାନେ ଶିବ ମନ୍ଦିରକେ ଯାଇଥିଲେ କହୁନ୍ ତ, ଶିବ ମନ୍ଦିରନୁ ମଶାଲ ଜାଲି କରି ଆସଲେ। ଯେନ୍ ଭିଡ଼ିଓଟା ଆପଣମାନେ ଆଗେ ଦେଖିଲେ ସେ ଭିଡ଼ିଓଟା, ଆଉ ସେଇଦିନ ମୁଇଁ ରାସ୍ତାର ଭିଡ଼ିଓଟା ଟିକେ ଦେଖେଇଥିଲି, ଯେନ୍ ଯାଉଥିଲେ କହୁନ୍ ତ। ଏଇଟା ମାନେ ମଶାଲ ଜାଲି କରି କଲେଜ ଭିତରକେ ଗଲା ବେଲର ଭିଡ଼ିଓ, ଆଉ ଗଲା ପରେ ଏଇଟା କଲେଜରେ ଷ୍ଟାର୍ଟ। ଆଉ ଏଇଟା କେତେ ଜଣ ଗେଷ୍ଟ ବି ଆସିଥିଲେ, ମାନେ ନାଇଁ ଡାକସନ୍ କେଁ ଗେଷ୍ଟ ମାନଙ୍କୁ, ଆମ ମାନେ ଯେନ୍ ଜାଗାରେ ବି ପ୍ରୋଗ୍ରାମ୍ ଥିସି ହେନ୍ତା ଦେଖିଥିବେ କି ଗେଷ୍ଟ ମାନଙ୍କୁ ଡକା ହେସି, ସ୍ପେଶାଲ ଗେଷ୍ଟ ଗୁଡ଼ା ତ ନାଇଁ ଥିସନ୍, ସେମାନଙ୍କୁ ଡକା ହେଇଥିଲା। ବେଲେ ଏଇଟା ତାପରେ ବାକି ପ୍ରୋଗ୍ରାମଟା କ୍ଲାସରୁମ୍ ଭିତରେ ହଉଥିଲା, ମାନେ କଲେଜ ମାନଙ୍କୁ ତ ବଡ଼ ବଡ଼ ହଲ୍ ଥିସି ଜାଣିଥିବେ ଆକ୍ଚୁଆଲି କହୁନ୍ ତ, ମାନେ ସେଇ ଭିତରେ ହିଁ ଏକା ଏଇଟା ହଉଥିଲା। ଆଉ ଫାର୍ଷ୍ଟ ଷ୍ଟାର୍ଟିଂ ତ ହିନ୍ଦୀ ସଙ୍ଗ ଗୁଟେରୁ ହିଁ ହେଲା। ଆଉ ଏଇଟା ବେସିକାଲି ଟିଚର୍ ମାନଙ୍କୁ ବି ଡେଡିକେଟ୍ କରାହେଇଥିଲା ବୋଧେ ବାଗିର୍ ଲାଗୁଛି, ପୁରା ହେନ୍ତା ସେ ଗୁରୁ ବ୍ରହ୍ମା ହେ ଟାଇପ୍ର ହିଁ ମାନେ ସଙ୍ଗଟା ଥିଲା। ଆଉ ଫାର୍ଷ୍ଟ ଯେହେତୁ ଡାନ୍ସ ଏମାନେ ହିଁ କରିଥିଲେ କହୁନ୍ ତ, ଫାର୍ଷ୍ଟ ଡାନ୍ସଟା ଏମାନେ ହିଁ କରିଥିଲେ। ତାପରେ ଯେନ୍ ସମ୍ବଲପୁରୀ ଗାନା ମାନେ ଯେନ୍ଟାକି ଯେନ୍ଥିର କି ଆମର ଯେନ୍ ବି ପ୍ରୋଗ୍ରାମ୍ ହେସି ଦେଖିବି, ମାନେ ପ୍ରାୟ ପ୍ରୋଗ୍ରାମ୍ ମାନଙ୍କୁ ଡାଲଖାଇ ରସରକେଲି ଆଉ ସମ୍ବଲପୁରୀ ନାଇଁ ଥିଲେ ନା ମଜା ହିଁ ନାଇଁ ଲାଗେ ସେ ଗୀତର। ତ ସେଇ ସଙ୍ଗ ପରେ ଏଇଟା ଫେନ୍ ଚାରିଟା ଷ୍ଟୁଡେଣ୍ଟ ଆସିଲେ ଆଉ ଏଇଟା ତାକୁ ସମ୍ବଲପୁରୀ ସଙ୍ଗ ଗୁଟରେ ଡାନ୍ସ କରୁଥିଲେ। ଆଉ ସମ୍ବଲପୁରୀ ମ୍ୟୁଜିକ୍ ବାଲେ ତ ଗୋଡ଼ ହାତ ଥାବେ ନାଇଁ ରହେ। ମୋର୍ କଥା ତ ମୁଇଁ କହିଦଉଛେ, ମୁଇଁ ପୁରା ସମ୍ବଲପୁରୀ ସଙ୍ଗର ବହୁତ ବଡ଼ ଫ୍ୟାନ୍ଟେ କହିଲେ ବି ଚଲ୍ବା। ଆଉ ମୋତେ ନା ସମ୍ବଲପୁରୀ ସଙ୍ଗ ବହୁତ ଭଲ୍ ଲାଗ୍ସି ପୁରା। ଆଗରୁ ବି ନା ମୁଇଁ ଯେବେ ବି ସଙ୍ଗ ଶୁଣେ ଟିକେ ସମ୍ବଲପୁରୀର ଢୁନିସାନ୍ ମ୍ୟୁଜିକ୍ ବାଇଲେ ତ ଏମିତି ବି ଗୋଡ଼ ତ ଥାବେ ନାଇଁ ରହି ଜାଣିଥିବି। ମୁଇଁ ତ ପୁରା ନାଚି ପକାସି। ମୋର୍ କଥା ମୁଇଁ କହୁଛେ, ବାକି ଲୋକର୍ କଥା ତ ମୁଇଁ କହି ନାଇଁ ପାରେ। ମୋର୍ କଥା ହେନ୍ତା ଏନ, ମାନେ ସମ୍ବଲପୁରୀ ବୋଇଲେ ପୁରା ମ୍ୟୁଜିକ୍ ୱା ବାଗି ଲାଗିଯାଏସି ମତେ। ତ ଏଇଟା ଡାନ୍ସ କରୁଛନ୍ ମାନେ ଚାରିଟା ଷ୍ଟୁଡେଣ୍ଟ କହୁନ୍ ତ। ଆଉ କିନି ଏଇଟା କାଣା ହେସି ନା, ଏଇ ଯଦି ସଙ୍ଗ ଆଡ଼୍ କରିଦେବ, ଆଗରୁ ବି ମୁଁ କହିଥିଲି ଗୋଟେ ଭିଡ଼ିଓରେ କି ଯଦି ସଙ୍ଗଟା ପୁରା ଆଡ଼୍ କରିଦେବାର ଭଏସ୍ ଓଭର୍ ନାଇଁ ଦେଇଥିବ ବୋଇଲେ ନା ପୁରା କପିରାଇଟ୍ ଲାଗିଯିବ। କପିରାଇଟ୍ ଲାଗିଗଲେ ମାନେ ଭିଡ଼ିଓର କିଛି ଭ୍ୟାଲୁ ହିଁ ନେଇଥାଏ, ମାନେ ଭ୍ୟାଲୁଲେସ୍ ଯେନ୍ଟା କହେସନ୍ କି ସେନ୍ତା ଟାଇପ୍ର। ବୋଲେ ସେଥିର ଲାଗି ମାନେ ଇଏ ଭଏସ୍ ଓଭର୍ ବି ଟିକେ ଟିକେ ଦେବାର୍କେ ପଡ଼୍ସି। ଭଏସ୍ ଓଭର୍ ଥାଇକିନା ସଙ୍ଗ ଥିଲେ ନା ହେତି କିଛି ବି ପ୍ରୋବ୍ଲେମ୍ ନାଇଁ ହୁଏ। ଆଉ ଯେନ୍ମାନେ ବି ୟୁଟ୍ୟୁବ୍ ବନଉଛନ୍ ଆଜ୍ଞା, ଏ ସବୁ ଯଦି ଏନ୍ତା ଦେଇଦେବ, ମୁଇଁ କହିଦଉଛେ ଆଗରୁ ଆଡ଼ଭାନ୍ସ କି ଯେନ୍ମାନେ ବି ୟୁଟ୍ୟୁବର୍ ଯଦି ଦେଖୁଛ ନା, ମାନେ ଏନ୍ତା ମାନେ ଆଉଟଡୋର୍ ମ୍ୟୁଜିକ୍ ବୋଲେ ଇ ସଙ୍ଗ ମାନେ ପୁରା ଯଦି ଆଡ଼୍ କରିଦେଇଥିବ ନା, କାଣା ହେସି ନା କପିରାଇଟ୍ ଲାଗିଯାଏସି। ସେଥିର ଲାଗି ଯେତେବେଲେ ବି ସଙ୍ଗ ଯଦି ଆଡ଼୍ କରବାର ଅଛି ଆପଣମାନଙ୍କୁ, ଟିକେ ଭଏସ୍ ଓଭର୍ ଦେଇଦେବ, କିଛି ପ୍ରୋବ୍ଲେମ୍ ନା ହୁଏ। ସେଠି କପିରାଇଟ୍ ବି ଲାଗବାର ଚାନ୍ସେସ୍ ନାଇଁ ଥାଏ ହେତି କୁହନ୍ତୁ। ଆଗରୁ ବି ମୁଇଁ ଯେତେ ଭିଡ଼ିଓ ଅପଲୋଡ଼ କରିଥିଲି, ମାନେ ଏଇ ସଙ୍ଗ ମାନେ ଡାଲି ଡୁଲା କରିନା ସବୁଥି କପିରାଇଟ୍ ଲାଗିଯାଇଥିଲା। ବାକି ସେଥିରେ ବି କିନି ମନିଟାଇଜେସନ୍ ହେବାରେ ପ୍ରୋବ୍ଲେମ୍ ହେସି। ବୋଲେ ପଛେ ମୁଇଁ ଫେନ୍ ସବୁ ସେଟିଂ କଲି, ସେ ମ୍ୟୁଜିକ୍ ମାନଙ୍କୁ ମୋତେ କାଟବାର୍ ପଡ଼ଲା। ମାନେ ସେଇ ସବୁ ସେଟିଂ ମାନେ ୟୁଟ୍ୟୁବରେ ହିଁ କରାହେସି କହୁନ୍ ତ। ବାକି ମୁଇଁ ଭାବୁଛେଁ କି ୟୁଟ୍ୟୁବ୍ ମାନେ ଯଦି କିଏ ଖୋଲବାର୍କେ ଚାହୁଁଛନ୍ କି କାଣା ଭିଡ଼ିଓ ଏଡ଼ିଟିଂ ଫେଡ଼ିଟିଂ ସେ ବିଷୟରେ ବି ଭିଡ଼ିଓ ଦେମି। ମାନେ ମୁଇଁ କେନ୍ ଆପ୍ ଥୁ ଭିଡ଼ିଓ ବନାସି, କେନ୍ ଆପ୍ରେ ଡାଉନଲୋଡ଼୍ କରବି ବିନା ଲୋଗୋ ବାଲା ଯେନ୍ ହେବା, ମାନେ ସେ ସବୁ ବିଷୟରେ ମୁଇଁ ଭିଡ଼ିଓଟେ ଦେମି ବୋଲଛେ। ବାକି ନା ଟାଇମ୍ ମିଲୁଛି, ବାକି କଧା ଲାଗି ଯାଉଛି ବୋଇଲେ କିନି ମୁଁ ନାଇଁ ଦେଇପାରବାର୍। ବଟ୍ ବହୁତ ଜଲ୍ଦି ମାନେ କେନ୍ ଆପ୍ ଥୁ ଭିଡ଼ିଓ ଅପଲୋଡ଼ କରବେ ଆର୍ ସେ ଆପ୍ଟା କେନୁ ଡାଉନଲୋଡ଼୍ କରବ, ମାନେ ସେଥିରେ ମାନେ ଡାଟା ଲାଗ୍ବା କି ନାଇଁ, ମାନେ ନେଟ୍ ଖତମ୍ ହେବା କି ନାଇଁ, ବିନା ନେଟ୍ରେ ଭିଡ଼ିଓଟା ଏଡ଼ିଟ୍ କରିପାରବ କି ନାଇଁ, ଇ ସବୁ ବିଷୟରେ ନା ମୁଇଁ ଭିଡ଼ିଓଟେ ଦେମି ବହୁତ ଜଲ୍ଦି। ଯେନ୍ଟାକି ବହୁତ ଜଣ ରିକ୍ୱେଷ୍ଟ କଲେନ କି ମାନେ ଦିଦି, ଭିଡ଼ିଓ ଏଡ଼ିଟିଂ କେନ୍ତୁ କରସ, କେନ୍ତି କରସ, ଏସବୁ ବୋଲିକରି। ଆଉ ବହୁତ ଲୋକ ବି ଆଉ ଏନ୍ତାଟା ଫୋନ୍ କଲ୍ରେ କହିଲେ ବି ବୁଝି ନା ପାରନ୍ ପୁରା, ମାନେ ସେଥିର ଲାଗି ନା ମାନେ ପୁରା ଦେଖାଲେ ଯାଇକରି ବୁଝିପାରବେ ଯେନ୍ଟା ନାଇଁ କେଁ ସେଇ କଥା ଏ। ବେଲେ ସେଥିର ଲାଗି ବି ଭିଡ଼ିଓଟେ ଦେମି ବୋଲଛେ, ବାକି ଦେଇ ନାଇଁ ପାରବାର୍, ବାକି ଦେମି, ବହୁତ ଜଲ୍ଦି ଦେବାର୍କେ ଚେଷ୍ଟା କରମି। ଆଉ ଏଇଟା କାଲି ଥିଲା ସୋମବାର, ବେଲେ କାଲି ଆକ୍ଚୁଆଲି ମୁଇଁ ଭିଡ଼ିଓଟା ହିଁ ନାଇଁ ବନେଇ, ପୁରା ଏତେ ହଦରା ଲାଗୁଥିଲା କି କାଣା କହେମି। ସକାଲୁ ତ ନାସ୍ତା ବି ନାଇଁ ବନେଇ, ମାନେ ସାର୍ ତ ହେନ୍ତି ବି ନାସ୍ତା ନାଇଁ ହେଲେ ଭାତ ଖାଇ କରି ଯିବେ। ତ ମୁଇଁ କହିଲି ଭାତ ଖାଇ କରି ଯିବ ବୋଲେ ମୁଇଁ ରାନ୍ଧିଦେମି କହିଲି ବୋଲେ ଠିକ୍ ଅଛି ସେ କହିଲେ ବୋଲେ ସେ ଭାତ ରାନ୍ଧିଦେଲେନ। ଆର୍ ମୁଇଁ ସକାଲୁ ଆପଲ୍ଟେ ଖାଇଦେଲି ଆଉ ଗୋରସ୍ ପିଇଦେଲି, ବସ୍ ପଟିଗଲା। ଆଉ ଏଇଟା ମାର୍କେଟରୁ ସାମାନ ଆଣିଥିଲି ପୁରା ନାଇଁ ରଖିଥାଇ ତାହେଲେ କୁହନ୍ ତ, ରାନ୍ଧି ସାରିଥିଲି ନ। ସକାଳୁ ତ ସାର୍ଙ୍କ ଲାଗି ଶାଗ୍ କିଣି କରି ଆଣିଥିଲି ବୋଲେ ଶାଗ୍ ରାନ୍ଧିଦେଲି, ଭାତ ରାନ୍ଧିଦେଲି, ତାହାକୁ ବଟେଇଦେଲି, ଦାଏଲ୍ଟା ସିଟି ମରିଦେଲି। କାଏଁଯେ କି ସୋମବାର ଥିଲା ବୋଲେ ମୁଇଁ ଗାଧି ଦେଇଥିଲି ନ ଆଗରୁ କୁହନ୍ ତ, ଜଲ୍ଦି ଟିକେ ମୁଡ଼୍ ମୁଡ଼ା ଟିକେ ସଫା କରବାର ଥିଲା। ସାର୍ ମାର୍କେଟ ପଲାଲେ, ମୁଇଁ ଗାଧି ପଲାନି, ଗାଧି ଗୁଧା କରି ଆସିଲି, ଫିର୍ ରନ୍ଧାବଢ଼ା ଷ୍ଟାର୍ଟ କରିଦେଲି। ବେଲେ ସେ ରନ୍ଧାବଢ଼ା କରି ବସିଲା ପରେ ନା ଏ ସବଜି ସୁବଜା ହେନ୍ତି ରହିଯାଇଥିଲା। ତାପରେ ମୁଇଁ କହିଲି ଫ୍ରି ଟାଇମ୍ ମିଳିଲେ କର୍ମି ନ ବୋଲିକରି ନାଇଁ ଧୋଇଥାଇ ସବଜି। ଆଉ ମୋତେ ଧୋଇ କରି ଟିକେ ନାଇଁ ଥୋଇଲେ ସଫା ନାଇଁ ଲାଗେ, ସେଥିର ଲାଗି ଧୋଇ କରି ଡାଇରେକ୍ଟ ଥୋଇଦେବ, ପାଣି ଅଂଶ ଥିବା ବି ଭଲ୍ ନାଇଁ ହୁଏ ବୋଲେ ସେଥିର ଲାଗି ନା ଡାଲାମାନଙ୍କୁ ବସ୍ ରଖିଦେବ ବୋଇଲେ ପାଣି ତ ତାର ସବୁ ନିଥରି ଯିବା। ବେଲେ ଆରାମସେ ପଛେ ସନ୍ଧ୍ୟା ତକ୍ ଫ୍ରିଜରେ ଭରି ଦେସି। ଆଉ ଯଦି ସନ୍ଧ୍ୟାରେ ନାଇଁ ଭରବ ନା, ଆର ଦିନ ଟିକେ ଖରାପ ହେଇଆସିବ, ମୋତେ ଲାଗ୍ସି ଆର ଦିନ ଖରାପ ହେଇଆସିବ ବୋଲେ ମାନେ ଗୋଟେ ଗୋଟେ ପଚି ଯେନ୍ ଯାଇଥିସି ନାଇଁ କେଁ, ସେନ୍ତା ହେଇଯାଇଥିସି। ବୋଲେ ସେଥିର ଲାଗି ଏଇଟା ଧୁଇ ଧୁଆ କରି ରଖିଦେମି। ଆଉ ମାନେ ତାପରେ ପେନ୍ ସବୁ ନେଇଥିଲି ସାରିଲା ପରେ ପଛେ ଭରମି ନ ବୋଲିକରି। ପରିବା ବହୁତ କମ୍ ଅନା ହେଇଛେ ଏଥର କହୁନ୍ ତ। ବାକି କମ୍ ଅନା ହେଇଛି ବୋଲେ କାଣା ପରିବା ରହିଯାଏସି, ଏତେ ଆମେ ଖାଇ ବି ନାଇଁ ପାରୁ ବୋଲେ ସେଥିର ଲାଗି ମୁଇଁ ବହୁତ କମ୍ ଲିଷ୍ଟଟା ଦେଇଥିଲି କି ଏତେ ପରିବା ଆନବ, ଯେତେ ଦରକାର ଅଛି ସେତେ ବୋଲିକରି। ବାକି କଞ୍ଚା ପନିପରିବା ଆନବାର୍କେ ପଡ଼୍ସି କହୁନ୍ ତ। କଞ୍ଚା ପନିପରିବା କାଣା ହେସି ନା, ଆମର୍ ଗାଁ ମାନଙ୍କୁ ଯେନ୍ତା କି କିନି ଆମର୍ ଗାଁ କିମ୍ବା ଏନ୍ତା ହଟଲି ହୁଟଲା ବସେ କିନି କଞ୍ଚା ପରିବା ମିଲବାର୍ କି ଇନୁ, ବାକି ଏନ୍ତା ହଟଲି ହୁଟଲା ହିଁ ନାଇଁ ବସେ। ବେଲେ ସେଥିର ସେ ମାର୍କେଟ ଦିନ ଯେତେ ଆନବ ଆନବ, ବାକି ନର୍ମାଲ୍ ଯଦି ଦୋକାନରେ କିଣବ ବୋଲେ ହେ ଆଲୁ, ପିଆଜ, ତେଲ, ମାନେ ସବୁ କିରାନା ସାମାନ, ଶୁଖା ଜିନିଷ ଖାଲି ମିଲ୍ସି। ଶୁଖା ଜିନିଷ ମାନେ ଏନ୍ତା ପନିପରିବା ନାଇଁ ମିଲେ କୁହନ୍ତୁ। ଆର୍ ଶାଗଟା ତ ମାର୍କେଟ ଦିନ ହିଁ ପାଇବ। ଆର୍ ମାର୍କେଟ ଦିନ ଯଦି 8 ବଜେ ଭିତରେ ଯଦି ମାର୍କେଟକେ ପହଞ୍ଚିବ ନା, ଶାଗଟା ପାଇବ। ଯଦି 9 କି 10 ବାଜିଗଲା ବେଲେ ଆଉ ମାର୍କେଟ ନ ଶାଗ ବି ନାଇଁ ପାଅ। ତ ଏଇଟା ସାର୍ ବି ନାଇଁ ଆସିତେ ବୋଇଲେ କାଁ କର୍ମି ବୋଇଲେ ଆଉ କିନି ରାନ୍ଧି ରୁନ୍ଧା ଦେଲି। ଆଉ ମାନେ ଏଇଟା ଧୁଇ ଧୁଆ କରି ଥୁଇ ଦେସି କହିଲେ ନ କହୁନ୍ ତ। ଆଉ ଏଇଟା ଫିର୍ ବି ନାଇଁ ଧରଲା ବୋଇଲେ କିନି ଫେନ୍ ଭାବଲି କି ନାଇଁ, ସେତି ଅଧା ରଖିଦେମି ବୋଇଲେ। ମାନେ ବହୁତ ପକେଇଛନ୍ ନା କୁନ୍ଦୁରୁ କୁନ୍ଦୁରା ଏ ସେ କରିକିନା। ଆଉ ନାଇଁ ଆନଲେ ନାଇଁ ବି ଚଲେ, ସେଥିରେ ବି ଆସେ। ଆଉ ଗୋଟେ ଶୁକ୍ରବାର ବଜାର ବସି କହୁନ୍ ତ, ବାକି ସେଟା ଟିକେ ଛୋଟ ବଜାର। ସୋମବାର ଦିନ ବଜାର ଟିକେ ବଡ଼ ବଜାର କହ ତ। ବାକି ବଜାର ତ ମୁଇଁ ନାଇଁ ଯିବା ତାହେଲେ କେବେ ମାର୍କେଟକେ। ସାର୍ କହେସନ୍ ଯିମା ଚାଲ ବୋଲସନ୍। ସେତେ ସକାଳୁ ସକାଳୁ ଯଦି ମାର୍କେଟ ପଲେଇ ଯିବ ବୋଲେ ଇଆଡ଼େ ଅଧା କାମ ସବୁ ରହିଯିବା, ରନ୍ଧା ବଢ଼ା ରହିଯିବା, ନାସ୍ତା ପାଣି ସବୁ ରହିଯିବା। ସେଥିର ଲାଗି ମୁଇଁ ନାଇଁ କହେସି। ଫିର୍ ବି ତ ମାନେ କାଲି କହୁଥିଲେ କି ଯିବ ନିଜେ ଘିନି ଆନବ ବୋଲିଥିଲେ, ମାନେ କାଣା କାଣା କେତେଟା ଜିନିଷ୍ ମୁଇଁ ଭୁଲି ଯାଇଥିଲି ବୋଇଲେ ପଛେ କହିଲି ବୋଇଲେ କିନି ଆଉ କଲେଜରୁ ଆଇଲା ବେଲେ ଆନମି ବୋଇଲେ। ଫିର୍ ବି ତାପରେ କହିଲେ କି ଯ ନିଜେ ପଲେଇ ଯ, କିଣିକରି ଆନି ପକାବ ବୋଇଲେ। ମତେ ଭଲ୍ ନାଇଁ ଲାଗେ ଏକଲା ଯିବାର୍ କି, ସେଥିର ଲାଗି ମୁଇଁ ନାଇଁ ଯାଇନ କହୁନ୍ ତ। କେତେ ଫେନ୍ ମାର୍କେଟକେ ଯାଇକରି ବୋଲୁଥିସ, ବାକି ମାର୍କେଟ ବହୁତ ପାଖ ଅଛି ଏନୁ। କେବେ ଗୋଟେ ମାର୍କେଟକେ ଗଲେ ଦେଖେଇଦେମି, ବହୁତ ପାଖେ ଅଛି ଆକ୍ଚୁଆଲି କହୁନ୍ ତ ମାର୍କେଟଟା। ଆଉ ଏଠି ସବୁ ସୁବା ରଖି ରୁଖା ଦେମି, ସାର୍ ଆସିଲେ ଡାଇରେକ୍ଟ ଖାଇ ବସ୍ମୁନ। ଆଉ କାଲି ବେଲେ ହେଟା ଶାଗ୍ ରାନ୍ଧି ଦେଇଥିଲି, ଦାଏଲ୍ ତ ସିଟି ମରି ଦେଇଥିଲି। ଆର୍ ସାର୍ ଆସ୍ଲା ପାଖ୍କେ ଫିର୍ କାଣା ଗୋଟେ ଭଜା ବନେଇ ଦେଇଥିଲି ବାଗି ଲାଗୁଛି, ମୋର୍ ତ ଶୁନ୍ ନି ହେବାର୍। କାଲି ତ ସୋମବାର ଥିଲା, ଏମିତି ବି ନା କିଛି ତ ନାଇଁ ହୁଏ ସ୍ପେଶାଲ୍ ଜାନିଛନ୍ ବୋଇଲେ ସେଥିର ଲାଗି। ଆଉ ମାନେ ଛୋଟିଆ ମୋଟିଆ ହଟଲି କହିଲେ ବି ଚଲବା, ଯଦି ପନିପରିବା ଆନି ପକେଇଛନ୍ ଯେ। ଆଉ ଗୋଟେ ଏକ୍ସଟ୍ରା ବୋଲେ ସେ ଝୁରି, ଶୁଖା ଝୁରି, ଆମର ହିଆଡ଼େ ଗୋଟେ ଅଲଗା ପ୍ରକାର ଶୁଖା ଝୁରି ମିଲ୍ସି, ଇନୁ ପୁରା ଏତେ ଲମ୍ବା ଲମ୍ବାଟା କାଏଁ କାଏଁ ଝୁରି କହେସନ୍, ତାର୍ ନାଁ ତ ନାଇଁ ଜାନି। ସେଟା ଆନିଥିଲେ ସାର୍ ବୋଇଲେ କିନି, ସେଟା ଏକ୍ସଟ୍ରା ବୋଇଲେ ସେଟା ଏଖା ଆନିଥିଲେ କହ ତ, ନାଇଁ କହି ଯେନ୍ଟା କି ମୁଇଁ। ଆଉ ଏଇଟା ରହିଲା ଆମର ଲେସୁନ୍, ଶୁଖା ମିର୍ଚା। ଛୋଟିଆ ମୁଟିଆ ହଟଲି ଭଲିଆ ଦେଖ, ଏଇଟା ଶାଗ୍ ସକାଲୁ ପୁରା ବାଛି କରି ରଖିଦେଇଛେଁ। ଆଉ ଚଟନି ପତ୍ର ଏଇଟା ପରେ ଆନଲି, ଭୁଲି ଯାଇଥିଲି। ଇଥି ବାଇଗଣ, କ୍ୟାପ୍ସିକମ୍ ଆଉ କଦଲୀ, ଆଉ ସେଠି ଟମାଟର, ଲେମ୍ବୁ, ପୋଟଲ, ଏଥି କାଙ୍କଡ଼, କୁନ୍ଦୁରୁ, ଆଉ ଏଇଟା ଅଛି ମାନେ ଛୋଟ କଲରା କୁହନ୍ ତ, ପୁରା ସବୁ ଡିଭାଇଡ଼ କରି କରି ରଖିଦେଇଛେଁ। ରଖବାର୍କେ ସୁବିଧା ହେସି ପଛେ କହୁନ୍ ତ ଫ୍ରିଜରେ। କବାଟ ବନ୍ଦ କରିଦେଲେ ଅନ୍ଧାର ଦିଶୁଛି। ଆଉ ଏଇଟା ସାର୍ ମାନେ ଶୁଖା ଝୁରି ଆଣିଥିଲେ, ମୁଇଁ ତ ମନା କରିଥିଲି। ସାର୍ ଏଇଟା ଆଣିଥିଲେ, ଚାଣ୍ଟି ଲାଗି ଯାଇଥିଲା ବୋଲେ ଟିକେ ଶୁଖା ମାନେ ଖରାରେ ରଖା ହେଇଛି କହୁନ୍ ତ। ଲେସୁନ୍ ଆଉ ଶୁଖା ମିର୍ଚା କେନୁ ଶୁଖେଇ ଦେଇଛେଁ ମୁଇଁ। ଏଟା ଦାଏଲ୍ ଡବା ଗୋଟେ ଖାଲି ହେଲା ବେଲେ ସଫା କରି କରି ରଖିଦେଇଛେଁ। ଖରା ତ ଯେନ୍ ହିସାବେ କରୁଛେ, ଯେନ୍ ଗରମ ଲାଗୁଛେ, କାଣା କହେମି। ଆଉ ଆମର୍ ସୋମବାର ଦିନର୍ ମାର୍କେଟ ଦେଖିଲେ ତ, ମାନେ ଛୋଟିଆ ମୋଟିଆ ହଟଲିଟେ କହିଲେ ବି ଚଲବା, ଯେତେ ସାମାନ ଆନି ପକାସୁଁ ଯେ ଦୁଇ ଜଣ ହେଲେ ବି ଆନବାର୍ ପଡ଼୍ସି। ଏଇଟା ତ କମ୍ ଅନା ହେଇଥିଲା, ଫିର୍ ବି ଗାଜର ଥିଲା, କାଙ୍କେର ଥିଲା, ଯେହେତୁ ମୁଇଁ ସେଟା ମାଇନସ୍ କରିଦେଇଥିଲି, ସେଟା ଅନେଇ ନାଇଁ କରିନ। ବାକି ବିଟ୍ ବି ନାଇଁ ଆନବାର୍ କେ କହିଥିଲି ସାର୍କୁ, ବାକି ବିଟ୍ ଗୋଟେ ଧରିକରି ପଲେଇ ଆସିଥିଲେ ସେ। ଆଉ ଏଇଟା ହଉଛି ଆଜିର ଭିଡ଼ିଓ, ଆଜି ସକାଲୁ। ରାତିରୁ ମୁଇଁ ଏଇଟା ବତୁରେଇ ଦେଇଥିଲି କହୁନ୍ ତ, ଚାଉଲ ଆଉ ବିରି, ମାନେ ବହୁତ ଦିନ ହେଇଗଲାନ, ବହୁତ ଦିନ ହେଲା, 10-12 ଦିନ ଖଣ୍ଡେ ହେଇଗଲାନ, ଯେନ୍ଟାକି ଆମେ ଚକୁଲି ନାଇଁ ଖାଇଥି ତାଲି ବୋଇଲେ ଚକୁଲି ଟିକେ ବନାମି ବୋଲି ରାତି ଭାବିଲି ଆର୍ ଚାଉଲ ଟିକେ ବତୁରେଇ ଦେଇଥିଲି। ଆଉ ରାତି ଯେନ୍ ବର୍ଷା ହେଇଥିଲା, ବାବାରେ ନାଇଁ କୁହନ, ବର୍ଷା ହେଇଗଲା, ଗୋଟେ ଲାଇଟିଂ ଦେଇଦେଲା କି ଲାଇନ୍ ଭଟ୍ କଲା। ଆଉ ଯେନ୍ ଗରମ ଲାଗୁଛେ ଆମର୍ ଇନୁ, ଆପଣମାନଙ୍କର ଆଡ଼େ କେନ୍ତା ଲାଗୁଛେ କହି ନି ପାରେ, ବହୁତ ଗରମ ପୁରା ଲାଗୁଥିଲା। ରବିବାର ସୋମବାର 2 ଦିନ କଥା ବହୁତ ଗରମ ଲାଗୁଥିଲା। ବାକି ସୋମବାର ଦିନ ନାଇଟ୍ରେ ବର୍ଷା ଯେହେତୁ ହେଲା, ମାନେ ଆଜି ଟିକେ ଥଣ୍ଡା ଲାଗୁଛି କହୁନ୍ ତ। ଟିକେ ଟିକେ ଥଣ୍ଡା ଲାଗୁଛି। ବନେ ଟିକେ ବର୍ଷା ହେଲା, ମାନେ ପାଣି ଟିକେ ଜମା ଜମା ହେଇଯାଇଛି ପୁରା, ହେତ୍କି ବର୍ଷା ହେଇଛି ବୋଇଲେ ଟିକେ ଥଣ୍ଡା ଥଣ୍ଡା ଲାଗୁଛେ। ନାହେଲେ ଇଆଡ଼େ ଭୋଲ୍ଟେଜ୍ ବି କମ୍, ଫ୍ୟାନ୍ ଘୁର୍ ଘୁର୍ କିନ୍ଦରୁଥିବା, ଇଆଡ଼େ ଗରମ କି ଗରମ ଲାଗି ଯାଉଥିସି। ଆର୍ ଆମରଟା ଉପରର ଘର ହେନ୍ତି ବି ନା, ଉପରର ଘର ଟିକେ ବେଶୀ ଗରମ ଲାଗି ଯାଉଥିସି ପୁରା। ବାକି ଏଇଟା ଗୋଟେ ଫାଇଦା ଯେ ଝରକା ଯଦି ଖୋଲିଦେବ ନା, ଉପରର ଘର ବୋଲି ବଢ଼ିଆ ପବନ ଆଏସି, ମସ୍ତ ପବନ ଆଏସି। ବାକି କାଲି କାଣା ନା ଲାଇଟିଂ ହଉଥିଲା ବେଲେ ଝରକା ବି ଖୋଲି ନା ପାର, ଡର ଲାଗେ। ମାନେ ଲାଇଟିଂ ହେଲେ ଫକ୍ସ ପଡ଼ଲା ବାଗି ଲାଗିଯାଏସି ନା, ତ ସେଥିରେ ଟିକେ ଡର ଲାଗ୍ସି ନା। ମତେ ତ ଡର ଲାଗ୍ସି, ସାର୍ ବି ବହୁତ ଡରସନ୍ ମାନେ ଲାଇଟିଂ କି। ଆଉ ଏଇଟା ତାପରେ ଭୋଲ୍ଟେଜ୍ ଆଉଥିସି ଯାଉଥିସି, ପୁରା ଲୋ ହାଇ ଲୋ ହାଇ ହଉଥାଏନ ସବୁବେଲେ। ଆଉ ଟିକେ ମୋତେ ଖେତ ଖେତରୁ ଥିଲା ବାଗିର୍ ଫିର୍ ବି ଲାଗଲା କହୁନ୍ ତ, ବେଲେ ଆଉ ଟିକେ ଦେଇଦେସି କହିଲେ। ଆଉ ଚକେଲଟା ନା ଖେତ ଖେତରୁ ହେଲେ ଭଲ ଲାଗେ। ଇଟଲି ଉଟଲା ଯଦି କରବ, ଟିକେ ମାନେ ଦରଖେଦରିଆ ବାଗିର୍ ଥିଲେ, ମାନେ ଦରଦରା ପିସା ଥିଲେ ବି ହେସି। ଆଉ ଚକେଲଟା ତ ବିଲକୁଲ ଭଲ ନାଇଁ ଲାଗେ। ଆଉ ପୁରା ଏତେ ପରିମାଣରେ ଶୋଷ କରୁଥିଲା ଯେ ନାଇଁ କୁହ, ଆର୍ ଭୋକ ବି ପୁରା କରି ପକେଇଥିଲା ନ ଆଜି କହୁନ୍ ତ। ତ ଜଲ୍ଦି ଜଲ୍ଦି ନାସ୍ତା ଟିକେ ବନାମି ଯାଏସୁଁ ବୋଲେ ଭାବୁଥିଲି, ଇଆଡ଼େ ଭୋଲ୍ଟେଜ୍ କମ୍ ଲାଗି ଏଇଟା ଫେନ୍ ହଉନି ଥାଇ। ଜଲ୍ଦି ଜଲ୍ଦି କାଁ କରବ କହ।
I never really know what's going on. Look at me sometimes like all you want to do is run. Hear me out, hear me out. It's all the things you never show. There are the things I want to know. Secrets start in your heart so slow. But if you don't wanna tell me now, I guess I'll never know. Losing almost all my energy. It's getting hard to talk to you, and I'm the only one who speaks. It's all the things you never show. There are the things I want to know. Secrets start in your heart so slow. But if you don't wanna tell me now, I guess I'll never know.
ତ ଆଜିର ଭିଡ଼ିଓଟା ବାସ୍ ଏତ୍କି ଥିଲା। ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ ସିଓର ବତାବେ। ଏଇଟା ଚକୁଲି କରୁଛେଁ, କେତେ ଲଟକି ଥିଲା, କେତେ ହେଇଥିଲା ନ, ବାକି ମୋତେ ଭୋକ ଥିଲା ବେଲେ ଜଲ୍ଦି ଜଲ୍ଦି କେନ୍ତି କରି କର୍ମି ସେ ହିସାବେ ମୁଇଁ ଥିଲି। ବାକି ଚଟନି ଚୁଟନା ତ ସିଆଡ଼େ ମୁଇଁ ରେଡ଼ି କରି ଦେଇଥିଲି ନା ଆକ୍ଚୁଆଲି କହୁନ୍ ତ। ଆଉ ତାୱା ଘିନି ଯିବାର୍କେ ସାର୍ କହୁଛନ୍, ବାକି ମୁଇଁ କଦରେ ନାଇଁ ଯାଇବାର୍ ଏଇଟା ଘିନି ଗୁନା କହୁନ୍ ତ। ତ ଠିକ୍ ଅଛି, ରହୁଛେଁ, ଜୟ ଜଗନ୍ନାଥ।